ଗଞ୍ଜାମରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବା ବେଳେ 7 ଦିନରେ ସ୍ଥିତି ସୁଧୁରିବ ବୋଲି ଆଶା ଦେଖାଇଛନ୍ତି ନିଜେ ଜିଲ୍ଲାପାଳ। କହିଛନ୍ତି, ଆଗାମୀ ସପ୍ତାହରେ ଏଠାରେ ଆକ୍ରାନ୍ତଙ୍କର ସଂଖ୍ୟା କମିପାରେ। ଗତ ସପ୍ତାହରୁ ପଜିଟିଭ୍ କେସ୍ ବଢ଼ିଛି। ସ୍କ୍ରିନିଂ ଅଧିକ ହେଉଥିବାରୁ ସଂଖ୍ୟା ବଢ଼ୁଛି। ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ଭୟଭୀତ ନ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି। 200 ଡାକ୍ତରୀ ଟିମ୍ ଘରରୁ ଘରକୁ ଯାଇ ସ୍ଥିତି ଦେଖୁଛନ୍ତି। ଗ୍ରାମାଞ୍ଚଳରେ ମଧ୍ୟ ଘରରୁ ଘରକୁ ବୁଲି ସର୍ଭେ କରାଯାଉଛି। 70% ଡାଇବେଟିସ୍ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ଜିଲ୍ଲାପାଳ କହିଛନ୍ତି। 3 ଜଣ ଗୁରୁତର ରୋଗୀଙ୍କୁ ପ୍ଲାଜମା ଦିଆଯାଇଛି। ଆକ୍ରାନ୍ତଙ୍କୁ ଖୋଜି ଚିକିତ୍ସା କରାଯାଉଛି।
ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ଗଞ୍ଜାମରେ ସବୁଠାରୁ ବଡ଼ ଧରଣର ସଂକ୍ରମଣର ଏହି ଗ୍ରାଫ ବୟାନ କରୁଛି, ଦିନକୁ ଦିନ କରୋନା ଏଠାରେ ମାଡ଼ି ଚାଲିଛି। ଗତ 24 ଘଣ୍ଟାରେ ରାଜ୍ୟରେ 1594 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଗଞ୍ଜାମରୁ 732 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟା ଚିନ୍ତା ବଢ଼ାଇବା ସ୍ୱାଭାବିକ। ଏସବୁ ଭିତରେ ଆଜି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କ୍ୟାମେରା ସାମ୍ନାକୁ ଆସିଛନ୍ତି ଏବଂ ଆଶ୍ୱସ୍ତ କରିଛନ୍ତି, ଏହି ସଂଖ୍ୟା ଦେଖି ଚିନ୍ତା କରନ୍ତୁ ନାହିଁ। ସଂଖ୍ୟା ବଢ଼ିବାର କାରଣ ସେ କହିଛନ୍ତି, 200 ଡାକ୍ତରୀ ଟିମ୍ ଘର ଘର ବୁଲି ଲକ୍ଷଣ ଥିବା ଲୋକଙ୍କୁ ଖୋଜୁଛନ୍ତି।
ଆମର 200 ଟିମ୍, ଡକ୍ଟର ଟିମ୍ ଘର ଘର ଯାଇକେ, ଡୋର ଟୁ ଡୋର ଭିଜିଟ୍ କରିକେ ରୋଗୀଙ୍କର ପହଚାନ କରିବା ପାଇଁ, ସିମ୍ପଟୋମେଟିକ୍ ଲୋକମାନଙ୍କୁ ଖୋଜିବା ପାଇଁ କାମ କରୁଛନ୍ତି। और ଯେତେବେଳେ ଏଭଳିଆ ଡାଟା ଆମ ପାଖରେ ଆସୁଛି, ତାଙ୍କୁ ଆମେ ଟେଷ୍ଟ କରୁଛୁ और ସେ ଯୋଗୁଁ ଆମର ନମ୍ବର ବଢ଼ୁଛି।
ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଜୋର ଦେଇ କହିଛନ୍ତି, 7 ଦିନ ଭିତରେ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା କମିବା ଆରମ୍ଭ ହେବ। ଯଦି ସେ ଠିକ୍ କହୁଥାନ୍ତି, ତେବେ ବର୍ତ୍ତମାନ ଗଞ୍ଜାମରେ କରୋନା ସଂକ୍ରମଣ ଶୀର୍ଷରେ ପହଞ୍ଚିଛି। କିନ୍ତୁ ଜିଲ୍ଲାପାଳ କେଉଁ ଆଧାରରେ ଏହି ଦାବି କରୁଛନ୍ତି, ତାହା ସ୍ପଷ୍ଟ ଜଣାପଡ଼ୁନାହିଁ।
ନମ୍ବରର ଡରିବା ଆବଶ୍ୟକତା ନାହିଁ। ଏ ନମ୍ବର ବଢ଼ିବ କାହିଁକି? ତା ପଛରେ ଆମର ଅଭ୍ୟାସ ଅଛି, ଆମର ଷ୍ଟଡି ଅଛି ଏବଂ ଫିକ୍ସ ଆକ୍ଟିଭିଟି ରହୁଛି। ତ ମୁଁ ମୋର ବିଶ୍ୱାସ ଅଛି, ଏ ନେକ୍ସଟ ସପ୍ତାହ ଭିତରେ, ସପ୍ତାହ ପରେ ମ୍ୟାକ୍ସିମମ୍ ଆମର ନମ୍ବର ନିଶ୍ଚୟ କମ୍ ହେବ।
40 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଗଞ୍ଜାମ ଜିଲ୍ଲାକୁ ଗତ 3 ମାସ ମଧ୍ୟରେ 4 ଲକ୍ଷରୁ ଅଧିକ ପ୍ରବାସୀ ଶ୍ରମିକ ଫେରିଛନ୍ତି ଏବଂ ଏହା ହିଁ ଜିଲ୍ଲାରେ ସଂକ୍ରମଣର ସବୁଠାରୁ ବଡ଼ କାରଣ ବୋଲି କୁହାଯାଉଛି। ତେବେ ସଂଖ୍ୟା ବଢ଼ିଲେ ମଧ୍ୟ ସମସ୍ତଙ୍କ ଚିକିତ୍ସା ପାଇଁ ଯଥେଷ୍ଟ ଭିତ୍ତିଭୂମି ରହିଛି ବୋଲି ଜିଲ୍ଲାପାଳ ଦାବି କରିଛନ୍ତି।
ଗଞ୍ଜାମରେ ଏବେ ଯେଉଁ ପେସେଣ୍ଟ ବାହାରୁଛନ୍ତି, ତାଙ୍କ ଟ୍ରିଟମେଣ୍ଟ ପାଇଁ ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି କି ଆମର ଇନଫ୍ରାଷ୍ଟ୍ରକ୍ଚର ପୁରା ତାକୁ ନେଇକି ଆମର ପୁରା ଆରେଞ୍ଜମେଣ୍ଟ ହେଇଯାଇଛି। ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି କିଛି ବି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଟାଟା କୋଭିଡ଼ ହସ୍ପିଟାଲର 220 ବେଡ୍, ୟା ସହିତ ଆମର ଯେଉଁ କୋଭିଡ଼ କେୟାର ସେଣ୍ଟର ଅଛି, 4000 ବେଡ୍ ଆମ ପାଖରେ ଅଛି। 4000 ବେଡ୍ ମାନେ ବେଡ୍ର ପ୍ରୋବ୍ଲେମ୍ ନାହିଁ।
କିନ୍ତୁ ଗତ କିଛି ଦିନ ମଧ୍ୟରେ ଗଞ୍ଜାମରୁ ଯେଉଁ ରିପୋର୍ଟ ଆସୁଛି, ତାହା ଚିନ୍ତା ବଢ଼ାଇ ଦେଇଛି। ଅନେକ ସ୍ଥାନରେ ବହୁ ସଂଖ୍ୟାରେ ଲୋକ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ସେମାନଙ୍କୁ ଚିକିତ୍ସା ସୁବିଧା ଦିଆଯାଇ ପାରୁନାହିଁ। ଅନେକ ସ୍ଥାନରେ ରୋଗୀଙ୍କୁ ଫେରାଇ ଦେଉଛି ହସ୍ପିଟାଲ। କିଛି ସ୍ଥାନରେ ଶବର ଅନ୍ତିମ ସଂସ୍କାର କରିବାକୁ କେହି ନାହାନ୍ତି। ଆଉ ଏଭଳି ସ୍ଥିତିରେ ଜିଲ୍ଲାପାଳ ଆଶ୍ୱସ୍ତି ବାଣୀ ଶୁଣାଇବା ଭଲ କଥା, କିନ୍ତୁ ଏହିସବୁ ସମସ୍ୟାର ସମାଧାନ କରିବା ବି ଗୁରୁତ୍ୱପୂର୍ଣ୍ଣ ବିଷୟ। ଗଞ୍ଜାମରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।